ଚାଲ ନେ ଭିଡ଼ିଓ ମାତ୍ର। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଦେଖିପାରୁଥିବେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି ସଞ୍ଜ 6ଟା। ଆଉ ଏପଟେ ଆମର ଚାଲିଛି ପାସ୍ତା ଗରମ ଗରମ।
ଆଉ ଗୋଟେ
ଆଜି ବଟର ଆଉ ଚିଜ୍ ଅଛି।
ଆଉ ପାସ୍ତା।
ଆଜି ବଟର ପଡ଼ିଛି, ଚିଜ୍ ପଡ଼ିଛି, ସକ୍ସ ଟିକେ।
ସସ୍ ଆଉ କ'ଣ ହବ?
ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଉ ଆମେ ଏବେ କୁଆଡ଼େ ଯାଉଛୁ। ଆଉ ପାସ୍ତା ଖାଇସାରିକି ଏବେ ଆମେ ରେଡ଼ି ହେଇକି ଯାଉଛୁ ଯାଜପୁର ଟାଉନ୍ ଟିଭି ଦେଖିବା ପାଇଁ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଆମର କେଉଁ ଟିଭି ଚଏସ୍ ହେଉଛି, ଆଣୁଛୁ କି ନାହିଁ, ଆପଣମାନେ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ, ମିସ୍ କରିବେନି, ଦେଖିବେ। ଏପଟେ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇଗଲେଣି। ଯଦି ଯଦି ପସନ୍ଦ ଆସିବ, ଆଜି ବୋଇକି ନେଇ ଆସିବା।
ମତେ ସେଇ ଜ୍ୟାକେଟଟା ରଖିଦେଇଥିବ।
ଏବେ ସମସ୍ତେ ରେଡ଼ି, ତ ଚାଲନ୍ତୁ ଯିବା। କ'ଣ?
ବ୍ଲଗ୍ କରିଛ କି?
ହଁ, ଚାଲ।
ପ୍ଲସ୍ ପଏଣ୍ଟ ସାର୍ ରହିବ କ'ଣ, ସାମସଙ୍ଗର ହେଉଛି ଟେକ୍ନୋଲୋଜିର ନମ୍ବର ୱାନ୍। ଏଇ ଯେଉଁ ସାମସଙ୍ଗ ଟିଭି, ଆପଣଙ୍କ ଘରେ ଫାଇବର କନେକ୍ସନ୍ ଅଛି?
ନାଇଁ।
ଇନ୍ କେସ୍ ଯଦି ଫାଇବର କନେକ୍ସନ୍ ଏଇଟା କର୍ଣ୍ଣଲ 55।
ସ୍କ୍ରିନ୍ କେତେ ଅଛି?
55।
ହଁ, ଯଦି ସିଧା ମାପିବେ ତାହେଲେ ଆପଣଙ୍କୁ ଆସିବ ସେଇ 52-3 ଭିତରେ ଆସିବ। ଏଇ ଯେଉଁ ଜିନିଷ ରହୁଛି ସାମସଙ୍ଗ ଟିଭି ଆପ୍, ଯଦି ଆପଣ ଫାଇବର କନେକ୍ସନ୍ ଥାଏ।
ଲାଗିବ ନା, ଏଇଟା ନେଇକି ରୁମରେ ଲଗେଇବ, ପୁରା କଭର ହେଇଯିବ।
ଫେବୃଆରୀ ବେଳକୁ ଷ୍ଟାର୍ଟ ହେବ, କିଛି ଅସୁବିଧା ନାହିଁ। 40 ଆଜ୍ଞା। ଫ୍ରେଣ୍ଡସ୍, ଆମେ ଟିଭି ଦେଖିକି ପଳେଇ ଆସିଲୁ ଆଉ ଟିଭି କାଲି ନେବା, ଆଜି ଲେଟ୍ ହେଇଗଲାଣି ବହୁତ, ଗାଡ଼ି ବି ନାହିଁ।
ଏଇଟା ନଉନ, ଏଇ କଲରଟା।
ନା, ଏଇଟା ଛୋଟ ଛୋଟ
ଏଇଟା ଆମକୁ ନଉନ 160।
ଏକୋଳି ଏକୋଳି ସମାନ ନୁହେଁ?
ପିଜୁଳି ସେଦିନ କରିଥିଲି, ଭଲ ଲାଗୁଥିଲା।
ହଁ, ଏତିକ ଫଳ ଏଇ ଠାକୁର ଭୋଗ ପାଇଁ କାଲି ହେଇଛି 520 ଏତିକ ଫଳ।
ନା, 40 ଟଙ୍କା ମୁଁ ଆନି, 500 ଆନି।
40 ଟଙ୍କା।
10 ଟଙ୍କା।
ଇଏ ପୁଣି 10 ଟଙ୍କା। ଇଏ ଚାଲିଛି।
କଣ?
କଣ କିଲେ?
ଶାଗ ଶାଗ କିଲେ।
ଶାଗ। କିଲେ ଜରି ଯିବନି ଶାଗ, ଜରି ଯିବନି ଖାଇ। କେତେ ହବ କି ବାଛିଦେଲେ?
କେତେ?
520।
1000 ଟଙ୍କାରେ ଆଣିଛ?
ନା, 620, 640।
ଇଏ କହୁଛି ଏତିକ 500 ଟଙ୍କା।
ନା, ଆଉ କଣ ସିଆଡ଼ୁ ଆଣିଛି ନା?
ନା, ଆଉ କିଛି ନୁହେଁ।
ଠାକୁର କତିକି ନବ, ଦବ, ଭୋଗ କରିବ ତାରେ।
ଥିଲାନି ବା।
ଏକଦଳି ଭୋଗ ଲାଗେନି?
ଭୋଗ ଲାଗେନି କଦଳୀ?
ଇଏ କଦଳୀ।
ଭୋଗ ଲାଗେନି?
ଆଉ ଲାଗିବନି ଭୋଗ ହବନି କଣ, ବଡ ବଡ କଦଳୀ ଆଉ।
କୋଳିଟା 30 ଟଙ୍କା ନେଲା।
ପାଛେଇକି ଦେନେ ରଖିଦେବେ। ଆଉ ସେତିକି ଖଜୁରୀ।
ଖଜୁରୀ କୋଳି ଏଇଟା 40 ଟଙ୍କା ନା କଣ?
ସେ ମାଧବ କତି ଯିବ ବେଳୁ ଉଠିକି ଯିବୁ ନା?
ମାଧବ କତିକି।
ହଁ, ମୁଁ ସୋମବାର ଟିକେ।
ସେ ମାଧବ କତି ଯାଉ, ସୋମବାର ତାର ନେଇଯିବ, ଭୋଗ ନେଇଯିବ ସବୁ।
ମୁଁ ଭୋଗ ନେଇଯିବି, ଭୋଗ ରଖିଦେମି, ଖାଲି ଦୀପ ଜଳେଇକି ପଳେଇ ଆସିବି। ହଁ, କେଜି ନେଇକି ଦେଖିବା। ଏଇଟା ଆଉ ଗୋଟେ ଦେଇଥିଲା, ପୁଣି ଏଟା ଦେଇଦେଲା।
ଇଏ ହେଇଗଲି ରବିବାର ଦେଇଦେଇଛି।
ନା, ଆଉ ଗୋଟେ ଦେଇଥିଲେ।
ନା, ଏଇଟା ଦେ।
କାଲି ଖାଇବ ବୋଲି ସେଥିପାଇଁ ତ ଗଲା ଆଣିବ।
କଣ?
80,000 ଟଙ୍କା।
ନା, ପଇସା ତୋର କାହିଁ ନାହିଁ, ତୁ ରଖୁନୁ, ତୋର ଭବିଷ୍ୟତ ଅଛି ନା।
ସେଇଟା ବା ଟିଭିଟା ଭବିଷ୍ୟତ।
ଟିଭିଟା ଭବିଷ୍ୟତ।
ମାଧବ କତି ଗୋଟେ ନେଇଯିବ।
ହଁ।
A few moments later.
ଆଜି ଘରକୁ କ'ଣ ଆସୁଛି? ଆଉ ଏପଟେ ଦେଖିପାରୁଥିବେ, ଚନ୍ଦୁ ସକାଳୁ ଉଠିନି, ସେପଟେ ସିଏ ଉଠିନି, ଆଉ ମୁଁ ଏପଟେ ଆଜି 6ଟାରୁ ଉଠିକି ମନ୍ଦିର ଠାକୁର ଦର୍ଶନ କରିକି ଚୁଟକିଙ୍କର ମୋର ଘରକୁ ପଳେଇ ଆସିଛୁ। ଆଉ ବହୁତ ଖୁସି ଆଜି। ଆଉ ଯେହେତୁ ଟିଭି ଆସିବ ତ ଖୁସି ହିଁ ରହିବା। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, କେଉଁ ଟିଭି ଆଣିଲି, କେତେ ଟଙ୍କା ପଡ଼ିଲା, ସବୁ କିଛି ଡିଟେଲ୍ ସହିତ କହିବି। କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ସେପଟେ ଦେଖିପାରୁଥିବେ, ଏପଟେ ଚୁଟକି କ'ଣ କରୁଛନ୍ତି। ଭୋଗ ଚାଲିଛି।
ଠାକୁର ଘର ପାଇଁ ଗୋଟେ ପନିକି।
ଫ୍ରେଣ୍ଡସ୍, ବାହାରେ ଘର ପାଖରେ ମାଇକ୍ ବାଜୁଛି, ତ ସେଥିପାଇଁ କିଛି ବି ଶୁଭୁନଥିବ ଆପଣମାନଙ୍କୁ, ସରି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଦେଖିପାରୁଥିବେ ଏପଟେ ଚୁଟକି ଭୋଗ ଲଗାଉଛନ୍ତି।
ଏପଟେ ଦେଖିପାରୁଥିବେ ଅମୃତଭଣ୍ଡା କଟା ଚାଲିଛି। ଆଉ ଏପଟେ ଆମର ଫଳ ସବୁ କିଛି ରେଡି। ସେପଟେ ଏଟା ଚୁଡ଼ା, ଖଜୁରୀ କୋଳି, ଏପଟେ ଆମର ଆତ।
ବାଛି ଦେଇକି ପୁକୁରା ମୁକୁରା ବାଛି ଦେଇକି କାଟି ଦେଇକି ଚଲା ଦେବୁ ତାର ସବୁ।
କୁହ।
ଖାଇସାରେ ଯା ଯା, ନା ନା, ଯା, ଥଣ୍ଡା ଧରିବ।
ସେ ଘରକୁ ଯା।
ସେଇ ଘରକୁ ପଳା, ସେଇ ଘରକୁ ଦେଇକି ନହେଲେ ଖାଇଦିଅନ୍ତୁ।
ଦେଖିପାରୁଥିବେ ଏପଟେ ଆମେ ସମସ୍ତେ ଆସିଗଲୁ ଭୋଗ ଖାଇବା ପାଇଁ। ଦେଖିପାରୁଥିବେ ଏପଟେ ଆମର ଭୋଗ। ଏଠି ଦେଖିପାରୁଥିବେ ଆହୁରି କେତେ ସାରା ଭୋଗ ଅଛି। ସମସ୍ତେ ଆଜି ପୁରା ଭୋଗ ଖାଉଛନ୍ତି ସକାଳୁ ସକାଳୁ। ଆଉ ଜଲ୍ଦି ଜଲ୍ଦି ଭୋଗ ଖାଇଦେଇକି ଏବେ ଆମେ ପୁଅର ମୋର ପଳେଇବୁ ଟିଭି ଆଣିବା ପାଇଁ। ଆଉ ତାପରେ ସବୁକିଛି ଟିଭି ତ ସିଲେକ୍ଟ ହେଇଯାଇଛି, ମାନେ ପେମେଣ୍ଟ ଫେମେଣ୍ଟ ସବୁକିଛି ହେଇସାରିଲା ପରେ ମାମାଲି ଅଟୋ।
ଆମେ ଯିବୁନୁ।
ମୁଁ କହିଲି ମାମା ଅଟୋ ବାଲା।
ମାନେ ମାମାଲିର ଆଉ
ନା ନା, ସେ ଅଟୋ ବାଲା ନୁହଁ, ସେ ଅଟୋ ବାଲା ତା ଓକାତ ହେଲା, ସେ ଟଲି ବାଲା। ଠିକ କଥା, ଏଟା ଠିକ କଥା, ସିଏ ଯୋଉଟା କହିଲା ଠିକ କଥା।
ମାମାଲିର ଚୁଟକିର ତାପରେ ଯିବେ ଟିଭିକୁ ବୋହିକି ଆଣିବେ।
ସ୍କୁଲ ଯାଉନି।
ଆଉ ଇଏ ଗୋଟେ ପିଲା ଟିଭି ଆସିବ ବୋଲି ସ୍କୁଲ ଗଲାନି, ମାନେ କଣ କହିମି।
ମା କହିଲେ ତୁ ଝିଅ ଯିବୁନି, କଣ ପାଇଁ ଯିବୁନି? ମୁଁ କହିଲେ ତୋ ମନକୁ ନା କଣ ତୋ ମନକୁ? ମା କହିଲେ ହେଲା ତୋ ମନକୁ।
ମାମା ଆସିବ ଯିବନି।
ଫ୍ରେଣ୍ଡସ୍, ଖାଇବା ସରିଗଲା। ଏବେ ଚାଲନ୍ତୁ ଯିବା ଆମେ ଯାଜପୁର ଟାଉନ ଆଉ ଟିଭି ଆଣିବା ପାଇଁ। ଆଉ ଏପଟେ ଦେଖୁଥିବେ ଏଠି ଚୁଟକି। ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ଟିଭି ନେଇଗଲୁ, ମାନେ ସବୁ କିଛି ସରିଗଲା, ପେମେଣ୍ଟ ବି ସରିଗଲା ଆମର। ଏଠି ଏପଟେ ପ୍ୟାକିଂ ହବ। କେମିତି ଲାଗୁଛି ଟିଭି? ଭଲ ଲାଗୁଛି? ଖୁସି? ଏବେ ରିଷ୍ଟାର୍ଟ ହେଉଛି, ରିଷ୍ଟାର୍ଟ ହେଇସାରିଲା ପରେ ପ୍ୟାକିଂ ହବ। ଫ୍ରେଣ୍ଡ, ସେପଟେ ଚୁଟକି, ମାମାଲି ଅଟୋଙ୍କ ସହିତ ଆସୁଛନ୍ତି। ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ ବୁଲେଟରେ, ଚୁଟକିଙ୍କର ମୋର, ଆଉ ସେପଟେ ପୁଅ ମାମାଲି ଆସୁଛନ୍ତି। ଆଉ ସମସ୍ତେ ପୁରା ବହୁତ ଖୁସି। ଆଉ କାହିଁକିନା ଏତେ ବଡ଼ ଟିଭି ମାନେ ବିଲିଭ୍ ନଥିଲା ବି ମୋର, ମାନେ ମୁଁ କେବେ ଏତେ ବଡ଼ ଟିଭି ଘର ପାଇଁ ଆଣିପାରିବି ଆଉ ସମସ୍ତଙ୍କୁ ଏତେ ଖୁସି କରେଇ ପାରିବି, କିଛି ବି ବିଲିଭ୍ ନଥିଲା। ଆଉ ଟିଭି ଆସୁଛି, ପହଞ୍ଚି ଯାଉ, ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 4:15 ହେଇଗଲାଣି। ଆଉ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ କଲ୍ ଆସିଲା ଇନଷ୍ଟଲେସନ୍ କରିବା ପାଇଁ ଟିଭି ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ପୁରା ମାନେ ଆଉ ଧୈର୍ଯ୍ୟ ନାହିଁ, ମାନେ ମୁଁ କଲ୍ କଲିଣି ତାଙ୍କୁ ବହୁତ ଥର କି ଭାଇ ଆସନ୍ତୁ କରିଦିଅନ୍ତୁ, ମାନେ ଆଉ ମନ ମାନୁନି। ଭାଇ ଏବେ ଆସୁଛନ୍ତି, ତ ଆସନ୍ତୁ, ତ ମୁଁ ଦେଖାଉଛି। ଏଇଠି ଲାଗିଯାଆନ୍ତା, ହେଲେ ଏଠି ଆମର ପୁରୁଣା ଟିଭିଟା ଅଛି, ଆଉ ତାପରେ ବି ଏତେ ବଡ଼ ଟିଭିଟା ସେଠି ବି ହବନି। ଆଜ୍ଞା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମ ଟିଭି ଇନଷ୍ଟଲ୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ପୁରା ସମସ୍ତେ ଏନ୍ଜୟ କରୁଛନ୍ତି ଭରପୁର। ଆଉ ଏପଟେ ଇଏ ତାର ବସିକି କହିଲାଣି, ମୁଁ ଆଜି ଦେଖିମି ପୁଷ୍ପା 2।
आज की रात, आज की रात।
ଆଜ କି ରାତ।
ତ ସେଇ ସବୁ ଯୋଉ ଟାଇମ୍ ମିଳୁନି, ଏବେ କିଛି ସମୟ ପାଇଁ। एक सवाल नहीं करता, कुछ नहीं पूछता, बिल्कुल नहीं। मेरी डिमांड है ये।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି 10ଟା ଆଉ ଏପର୍ଯ୍ୟନ୍ତ ବି ଚାଲିଛି ଆମର ଟିଭି ଦେଖା। ଆଜି ନୂଆ ଟିଭି ନା, ନୂଆ ନୂଆ ସମସ୍ତଙ୍କୁ ଭଲ ଲାଗୁଛି ପୁରା, କେହି ଷ୍ଟପ୍ କରିନାହାନ୍ତି। ଦେଖିବେ ମାସେ ପରେ କହି କ'ଣ ଏ ଟିଭିଟା ଆଣିଛ ଗୋଟେ, ଭଲ ଲାଗୁନି, ଆଉ ଗୋଟେ ଆଣୁନା।
ଆଜି କିନ୍ତୁ ମତେ ଫାଷ୍ଟ ଫାଷ୍ଟ।